Hello friends, MS technical Pintu ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗ୍ରାଇଣ୍ଡର କିପରି କପଲର ଓପନ୍ କରିବେ, ସେ ବିଷୟରେ ଆଜି ଆପଣମାନଙ୍କୁ ଭିଡ଼ିଓ ନେଇ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଖକୁ ଗ୍ରାଇଣ୍ଡର ଗୋଟେ ଆସିଛି। ଏହାର କପଲର ଆମେ କିପରି ଓପନ୍ କରିବା। ଆଉ କପଲର ଆପଣମାନେ ଜାଣିଥିବେ, ଦୁଇ ପ୍ରକାର କପଲର ଆସୁଛି, ଗୋଟେ ପୁସ୍ ବାଲା, ଗୋଟେ ଥ୍ରେଡ଼ ବାଲା। ଆଉ ପୁସ୍ ବାଲା କିପରି ଖୋଲିବା ଆଉ ଥ୍ରେଡ଼ ବାଲା କିପରି ଖୋଲିବା, ପୁରା ଆଜି ଭିଡ଼ିଓ ମଧ୍ୟ ପୁରା ଡିଟେଲ୍ସ ଆଜି ଦେଖେଇବି। ଫ୍ରେଣ୍ଡସ୍, ଭିଡ଼ିଓ ପୁରା କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ପୁସ୍ ବାଲାକୁ କିପରି କାଢ଼ିବା ଆଉ ଥ୍ରେଡ଼ ବାଲାକୁ କିପରି କାଢ଼ିବା। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରୁଛୁ, ଦେଖନ୍ତୁ ଭାଇମାନେ।
ଭାଇମାନେ, ଦେଖନ୍ତୁ, ଆମ ପାଖକୁ ଗୋଟେ ଗ୍ରାଇଣ୍ଡର ଆସିଛି। ହେଲା, ଏହାର ପ୍ରୋବ୍ଲେମ୍ ହେଉଛି ଯେ କପଲର ପୁରା ଖାଇଯାଉଛି। ଏହା କପଲର ଆମେ କିପରି ଖୋଲିବା, ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଦେଖନ୍ତୁ ଭାଇମାନେ, ମୁଁ ଜାର୍ ଖୋଲିଲି। ଦେଖନ୍ତୁ, ଜାର୍ ବି କପଲର ଖାଇଯାଇଛି। ତା ସହିତ ଆପଣମାନେ ଦେଖନ୍ତୁ ଗ୍ରାଇଣ୍ଡରକୁ, ଗ୍ରାଇଣ୍ଡର ବି କପଲର ମଧ୍ୟ ଖାଇଯାଇଛି। ହେଲା, ଏ କପଲର କିପରି କାଢ଼ିବା ଆଜି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଭାଇମାନେ, ଗ୍ରାଇଣ୍ଡର କପଲର ଖୋଲିବା, କପଲର ଦୁଇ ମଡ଼େଲ ଆସେ, ଗୋଟେ ଥ୍ରେଡ଼ ବାଲା ଆସେ, ଗୋଟେ ହେଉଛି ପୁସ୍ ବାଲା ଆସେ। ଆପଣମାନେ ପୁସ୍ ବାଲାକୁ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ତାଡ଼ିଲେ ବାହାରି ଆସିବ, ଥ୍ରେଡ଼ ବାଲାକୁ ଆପଣମାନେ ଖୋଲିବାକୁ ପଡ଼ିବ। ହେଲା, ସେଥିପାଇଁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରଥମେ ଆପଣମାନେ କ'ଣ କରିବେ ନା, ପ୍ରଥମେ ସ୍କ୍ରୁ ଡ୍ରାଇଭର ମାଧ୍ୟମରେ କପଲରକୁ ହାଲକେଇକି ଗୋଟେ ସାଇଡ଼ରୁ ତାଡ଼ିଲେ ଇଏ ବାହାରି ଆସିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି କିପରି କପଲର ବାହାରେ ଯାଏ। ଦେଖନ୍ତୁ ଭାଇମାନେ, ଯଦି ଆପଣମାନଙ୍କୁ ଇଲେକ୍ଟ୍ରିକାଲ ଅଲ୍ ରିପେୟାରିଂ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ଭାଇମାନେ, ମୁଁ ଆପଣ ଗୋଟେ ସ୍କ୍ରୁ ଡ୍ରାଇଭର ନେଲି। ସ୍କ୍ରୁ ଡ୍ରାଇଭର ମାଧ୍ୟମରେ ଦେଖନ୍ତୁ, ମୁଁ ଚାରି ସାଇଡ଼ରୁ ଟେକିବି। ଚାରି ସାଇଡ଼ରୁ ଟେକିବା ଦ୍ୱାରା ଇଏ କପଲର ଯଦି ପୁସ୍ ବାଲା ହେଇଥିବ, ନିହାତି ବାହାରିଯିବ। ଯଦି ପୁସ୍ ବାଲା ନ ହେଇଥିବ, ଇଏ ବାହାରିବ ନାହିଁ। ଦେଖନ୍ତୁ ଭାଇମାନେ, ଇଏ ବାହାରୁ ନାହିଁ, ଇଏ ପୁରା ଟାଇଟ୍ ରହୁଛି। ଏହାପରେ ଆପଣମାନେ କ'ଣ କରିବେ? ଥ୍ରେଡ଼ ମାଧ୍ୟମରେ ଆପଣମାନେ ଏଇଟା ଲେଫ୍ଟକୁ ଥ୍ରେଡ଼ ଥିବ ବା ରାଇଟ୍କୁ ଥ୍ରେଡ଼ ଥିବ, ରାଇଟ୍କୁ ଖୋଲିବ ଆଉ ଲେଫ୍ଟକୁ ଟାଇଟ୍ ହେବ। ଆପଣମାନେ ରାଇଟ୍କୁ ସବୁବେଳେ ଖୋଲିବ। ଦେଖନ୍ତୁ, ମୁଁ ରାଇଟ୍କୁ ବି ଖୋଲି ସାରିଛି, କିନ୍ତୁ ଇଏ ଖୋଲୁନାହିଁ। ମୁଁ କ'ଣ କରିବି ନା, ସୋଲ୍ଡରିଂ ଆଇରନ୍ ମାଧ୍ୟମରେ ଏ କପଲରକୁ ମୁଁ ପୁରା ହିଟିଂ କରିକି ତରଳି ଦେବି। ତରଳି ଦେଲେ ଏ ପ୍ଲାଷ୍ଟିକ୍ କଭରଟି ବାହାରି ଆସିବ। ଦେଖନ୍ତୁ ଭାଇମାନେ, ମୁଁ ସୋଲ୍ଡରିଂ ମାଧ୍ୟମରେ ମୁଁ ଏ କପଲରକୁ ପୁରା ହିଟିଂ କରି ତରଳି ଦେଉଛି। ଦେଖନ୍ତୁ, ମୁଁ ହିଟିଂ କରୁଛି। ଭାଇମାନେ, ଯଦି ଆପଣମାନେ ଏଇଭଳି ଇଲେକ୍ଟ୍ରିକାଲ ବିଷୟରେ ବା ରିପେୟାରିଂ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାଇମାନେ, ଆପଣଙ୍କୁ ନୂଆ ନୂଆ ଟ୍ରିକ୍ର ଆପଣମାନଙ୍କୁ ଭିଡ଼ିଓ ଆଣିକି ଦେଖେଇବି। ଆପଣମାନେ ଦେଖି ଆରାମସେ ରିପେୟାର କରିପାରିବେ। ଦେଖନ୍ତୁ ଭାଇମାନେ, ମୁଁ ଗ୍ରାଇଣ୍ଡରକୁ କପଲର ଖୋଲିବା ପାଇଁ ଗୋଟେ ନ୍ୟୁ ଟ୍ରିକ୍, ପୁରା ସହଜ ଉପାୟ। ଆପଣମାନେ ବହୁତ ଚେଷ୍ଟା କରୁଥିବେ, ଇଏ ବାହାରୁଥିବନି, ଯାହାଫଳରେ ଆପଣଙ୍କ ବଡି ଭାଙ୍ଗି ଯାଉଥିବ। କିନ୍ତୁ ଏଇଭଳି କାଢ଼ିଲେ ଆପଣଙ୍କ ବଡି ସେଫ୍ ରହିବ, ତା ସହିତ ଆପଣ ଆରାମସେ କପଲର ଖୋଲିପାରିବେ। ଦେଖନ୍ତୁ ଭାଇମାନେ, ମୁଁ ସୋଲ୍ଡରିଂ ମାରିକି ଯେଉଁଭଳି ଆପଣଙ୍କୁ ପୁରା କାଢ଼ୁଛି, ସେଇଭଳି ଆପଣମାନେ କାଢ଼ିବା ଦରକାର। ଯଦି ଆପଣ ବ୍ୟସ୍ତ ହେଇକି କାଢ଼ିବେ, ଇଏ ବଡି ସହ ତରଳିଯିବ। ବଡି ତରଳିକି ବଡି ବି ନଷ୍ଟ ହେଇଯାଇପାରେ। ଦେଖନ୍ତୁ ଭାଇମାନେ, ମୁଁ ଆପଣଙ୍କୁ ଭିଡ଼ିଓ କାଟିକି ଟିକେ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁଆଡ଼େ ତରଳି ଦେଇଛି। ହେଲା, ଏହାପରେ ଆପଣମାନେ କ'ଣ କରିବେ? ଜଷ୍ଟ ଟିକେ ହାଲକିକି ଟେକି ଦେବେ, ବାହାରି ଆସିବ ସ୍କ୍ରୁ ଡ୍ରାଇଭର। ଦେଖନ୍ତୁ, ମୁଁ ହାଲକିକି ଟେକି ଦେଇଥିଲି, ସ୍କ୍ରୁ ଡ୍ରାଇଭର ବାହାରି ଆସିଲା। ଦେଖନ୍ତୁ, କେବଳ ପ୍ଲାଷ୍ଟିକଟା ବାହାରି ଆସିଲା, ଆଉ ଯେଉଁ ପ୍ଲାଷ୍ଟିକର ଯେଉଁ ଥ୍ରେଡ଼ ଆଇଟମଟା ଲାଗିଥିଲା, ସେଟା ଲାଗିକି ରହିଛି। ଆପଣମାନେ କ'ଣ କରିବେ? ବଡି ଖୋଲିବା ଟାଇମ୍ରେ ସେ ଯେଉଁ ହୋଲ୍ରେ ଏ ଯେଉଁ ପ୍ଲାଷ୍ଟିକର ଯେଉଁ ଥ୍ରେଡ଼ ଯେଉଁ ଲାଗିଛି, ଏ ଥ୍ରେଡ଼ଟି ତଳକୁ ଖସି ପଡ଼ିବ। ଆପଣମାନେ ଆର୍ମେଚର ବା ମଟର ଖୋଲିବା ପରେ ଏହାକୁ ଆପଣମାନେ ଆର୍ମେଚରକୁ ଧରିକି ଟାଇଟ୍ କରିକି ପ୍ଲାସରେ ଖୋଲିବେ, ଇଏ ଖୋଲିଯିବ। ଦେଖନ୍ତୁ, ମୁଁ ଖୋଲିଦେଲି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରି ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।